ଦିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ବଟ। ଛତିଆ ମନ୍ଦିରର ପୂର୍ବ ଦିଗକୁ କିଛି ବାଟ ଗଲେ ପଡ଼େ ଚମ୍ପାପୁର, ମହାପୁରୁଷ ହାଡିଦାସଙ୍କ ଜନ୍ମସ୍ଥଳୀ ଭାବେ ପରିଚିତ। ଚମ୍ପାପୁରଠାରେ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି ହାଡିଦାସଙ୍କ ଜୟନ୍ତୀ। ଏହି ଜୟନ୍ତୀ ମକର ସଂକ୍ରାନ୍ତିଠାରୁ ଅଙ୍କୁରୋପଣ କରାଯାଇ 3 ଦିନ ଧରି ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ସହ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଥାଏ। ମହାପୁରୁଷ ହାଡିଦାସଙ୍କ ଜୟନ୍ତୀରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ତେବେ ଏହି ଜନ୍ମପୀଠରେ ଆମ ଯାଜପୁର ନ୍ୟୁଜ୍ ପହଞ୍ଚି ପରଖିଥିଲା ପୀଠର ସ୍ଥିତି।
ଆଜି ଆମେ ପହଞ୍ଚେ ହାଡିଦାସ ଯୋଉ ଜୟନ୍ତୀ ଚାଲିଛି, ମହୋତ୍ସବ ଚାଲିଛି, ସେଇଠାରେ ପହଞ୍ଚିଛୁ। ହାଡିଦାସ ଯୋଉ ଜୟନ୍ତୀ ଚାଲିଛି, ମହୋତ୍ସବ ଚାଲିଛି, ସାଧାରଣତଃ କହିବାକୁ ଗଲେ ବିଭିନ୍ନ ଅଞ୍ଚଳରେ ମହୋତ୍ସବ ଚାଲିଥିବା ବେଳେ କିନ୍ତୁ ହାଡିଦାସଙ୍କ ସ୍ୱତନ୍ତ୍ର ମହୋତ୍ସବ ସହିତ ଚାଲିଛି 3 ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ। ଆସନ୍ତୁ, ହାଡିଦାସ ଯୋଉଠାରେ ଉପସ୍ଥିତ ଥିଲେ, ଜନ୍ମଗ୍ରହଣ କରି ନିଜର ଜୀବନ ଅତିବାହିତ କରିଥିଲେ, ଆସନ୍ତୁ ସେ ଜାଗା ସ୍ଥାନ ପରିଭ୍ରମଣ କରିବା, ବୁଲି ଦେଖିବା।
ହଁ ଆଜ୍ଞା, ଏ ହେଉଛି ମହାପୁରୁଷ ହାଡିଦାସଙ୍କ ଜନ୍ମପୀଠ ବା ଗାଦି। ଏଇଠାରେ ହିଁ ହାଡିଦାସ କମ୍ଭାର କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହାଡିଦାସଙ୍କ ପିତା ଚେମେଇ ଓଝା, ମାତା ଦ୍ୱିବେଦୀ ଓଝା କୋଳରୁ 1772 ମସିହା ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ହାଡିଦାସ। ଏଠାରେ ସେ ଶାଳ କାର୍ଯ୍ୟ କରିବା ସହ ପଞ୍ଚବୃକ୍ଷ ଥିବା ବିଲ୍ୱ, ସାହାଡ଼ା, ନିମ୍ବ, ବଉଳ ଓ ବରକୋଳି ମୂଳରେ ମାଳିକା ରଚନା କରୁଥିଲେ, ଯାହା ଅଞ୍ଚଳବାସୀ କହନ୍ତି। ତାଙ୍କର ପଞ୍ଚସଖା ଥିଲେ ନୀଳାଦ୍ରି ନନ୍ଦ, ପ୍ରଭାକର ମହାନ୍ତି, ଗଣ୍ଡେଇ ରାଉତ, ଦୁର୍ଯ୍ୟୋଧନ ମଲ୍ଲିକ ଏବଂ ଶ୍ରୀକର ନାୟକ। ତାଙ୍କର ମୁଖ୍ୟ ଲେଖକ ନୀଳାଦ୍ରି ନନ୍ଦ ଥିଲେ। ତାଙ୍କ ମୁଖରୁ ଯାହା ଯେଉଁ ସବୁ ଅକାଟ୍ୟ ବଚନ ବା ବାକ୍ୟ ବାହାରୁଥିଲା, ତା ଆଜି ସବୁ ଗୋଟି ଗୋଟି ମାଳିକା ବର୍ଣ୍ଣିତ ସତ୍ୟ ହେଉଛି। ଏ ସମ୍ପର୍କରେ ତାଙ୍କ ବିଷୟରେ ଜାଣିବା ପାଇଁ ଆମେ ଚାହିଁଥିଲୁ। ସବୁ କଥା କହୁ କହୁ ମାଳିକାରେ ବର୍ଣ୍ଣିତ କଥା ମଧ୍ୟ ବାକ୍ୟ ବି କହିଥିଲେ।
ଅନ୍ଧବିଶ୍ୱାସ କୁସଂସ୍କାରରେ କଳୁଷିତ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଏ ବିଶ୍ୱ ଶାନ୍ତି ଯଜ୍ଞ କଲେ ଅନ୍ତତଃପକ୍ଷେ ମନୁଷ୍ୟ ଟିକେ ଶାନ୍ତି ରହିବ ଏବଂ ସତ୍ ବାଟକୁ ଆସିବ, ଅସତ୍ ପଥରୁ ନିଶ୍ଚିତ ଭାବରେ ଓହରିଯିବ। ଏଇ ଆଶା ଆମେ ରଖିକିରି ଯଜ୍ଞ କରୁଛୁ। କାରଣ ଏଇ ଯେଉଁ ଯଜ୍ଞ ହେଉଛି, ଏଇଟା କେବଳ ମହାପୁରୁଷ ହାଡିଦାସଙ୍କ ଉଦ୍ଦେଶ୍ୟରେ ଆମେ ଏ ଯଜ୍ଞଟି କରୁଛୁ। ଏଇ ଯେଉଁ ଜାଗା ଆମେ ଦେଖୁଛେ, ଏଇଟା ଘନ ଜଙ୍ଗଲ ଥିଲା। ଗୋଟେ ବୁଢ଼ୀ ଏଠି ଘାସ ଚାଞ୍ଚୁଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟଙ୍କ ସହିତ ଆସୁଛନ୍ତି। ଏହି ସମୟରେ ସେ ଝିଅଟି ଭାବିଲା ଯେ ମୋର ଏଇଭଳି ପୁଅଟେ ଜନ୍ମ ହୁଅନ୍ତା କି। ଏହି ସମୟରେ ମହାପୁରୁଷ ହାଡିଦାସ ତାଙ୍କ ପାଖରେ ଆସି ପହଞ୍ଚିଗଲେ ଏବଂ କହିଲେ, ମା, ତମେ ଯେଉଁ କଥା କହୁଛ ମୁଁ ଜାଣିଲି, ଏ ସମ୍ଭବ ନୁହେଁ। ଆର ବର୍ଷକୁ, ଆର ଜନ୍ମକୁ ମୁଁ ତୋରି କୋଳରେ ଜନ୍ମ ହେବି। ସେଇଥିପାଇଁ ସେ କହିଥିଲେ, 12 ପୁରୁଷ ମୋ ଭୋଗ ହୋଇଯିବ ନେମାଳ ଠିକଣା। ପୁରୁଷରେ ହାଡ଼ିଆ ରୂପରେ ମୁଁ ଚମ୍ପାପୁରରେ ଜନ୍ମ ହେବି। ଏବଂ ତାଙ୍କ ଜନ୍ମ ସମ୍ବନ୍ଧରେ ଆଉ ସେ ଲେଖିଛନ୍ତି, ପୁଣି ମାସ ଅନ୍ତେ ମାଘ ଯେ ପସନ୍ତେ ମକର ସଂକ୍ରାନ୍ତି ଦିନ ନିଶି ଶେଷ ବେଳେ ସୂର୍ଯ୍ୟ ଉଦୟ କାଳେ ଦେଲ ଯେ ମୋତେ ଜନମ। ଚେମେଇ ଓଝା ମୋ ତାତ ଦୈବକୀ ମାତ, ତାଙ୍କ ଗୁଣ ହାରି ମୋତେ ବୋଲନ୍ତି ଜଗତ। ତାଙ୍କ ମାଆଙ୍କ ନାଁ ଥିଲା ଦୈବକୀ ଏବଂ ତାଙ୍କ ବାପାଙ୍କ ନାଁ ଥିଲା ଚେମେଇ ଓଝା।
ଏହି ଜୟନ୍ତୀ ମହୋତ୍ସବରେ ବଡ଼ଚଣାର ପ୍ରମୁଖ ରାଜନେତା ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଅମର ପ୍ରସାଦ ଶତପଥୀ, ବିଜେପି ନେତା ଅମର ନାୟକ, କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଭୁକୃପା ଲାଭ କରିବା ସହ ପ୍ରତ୍ୟେକ ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ସହ ପ୍ରବଚନ ପରିବେଷଣ କରାଯାଇଥିଲା। ଅଂଶଗ୍ରହଣ କରିଥିବା ମାଳିକା ପ୍ରବକ୍ତା ପ୍ରମୋଦ କୁମାର, ବିଭୂତିଭୂଷଣ ପାଲ ଏବଂ କେଶବ ଦାସ ପ୍ରବଚନ ଦେଇଥିଲେ। ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ମାଳିକା ଶୁଣିଥିଲେ। ଛତିଆ ଭଟ୍ଟର ମଣିମା ପ୍ରଦ୍ୟୁମ୍ନ ଦାସ ସଭାପତିତ୍ୱ କରିଥିବା ବେଳେ ଚମ୍ପାପୁର ହାଡିଦାସ କମିଟିର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଇଏ ହେଉଛି ସେଇ ପବିତ୍ର ପୁଣ୍ୟ ମାଟି, ଯୋଉ ମାଟିରେ ମହାପୁରୁଷ ଭୂମିଷ୍ଠ ହେଇଥିଲେ 1772ରେ ପବିତ୍ର ମକର ସଂକ୍ରାନ୍ତିରେ ପ୍ରତ୍ୟୁଷରେ। ତାଙ୍କର ବାପା ଚେମେଇ ଓଝା ଏବଂ ମା ଦେବକୀ ଥିଲେ ଏବଂ ଏଇ ମାଟିରେ ସେ ଜନ୍ମ ହେଲା ପରେ ଏଇଠି ତାଙ୍କର ଘରର ଭଗ୍ନାବଶେଷ ଆଜି ବି ରହିଛି। ତେଣୁ ସେଇ ସ୍ମୃତିକୁ ବହନ କରିବା ପାଇଁ ଆମେ ଗ୍ରାମବାସୀ ଭାବରେ, ଅଞ୍ଚଳବାସୀ ଭାବରେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ଏଇଠାରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ସନ୍ଥମାନଙ୍କର ଆଗମନ ହେଉଛି, ସାଧୁସନ୍ଥମାନଙ୍କର ସତ୍ସଙ୍ଗ ହେଉଛି, ଏଠି ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କର ସହଯୋଗରେ, ଅଞ୍ଚଳବାସୀମାନଙ୍କ ସହଯୋଗରେ ଏଠାରେ ଗୀତା ଯଜ୍ଞ ପ୍ରତିଷ୍ଠା କରାଯାଇଛି ବିଶ୍ୱଶାନ୍ତି କରିବା ପାଇଁ।
ବଡ଼ଚଣାରୁ ବସନ୍ତ ଫଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।